ଏକ ରାଜନୈତିକ ଯୁଗର ଅବସାନ ଘଟିଛି। ପୁରୀର ବିଶ୍ୱକର୍ମା ଭାବେ ପରିଚିତ ପ୍ରାୟ 4 ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟର ରାଜନେତା ମହେଶ୍ୱର ମହାନ୍ତିଙ୍କର ମହାପ୍ରୟାଣ ଘଟିଛି। ଗତ 31 ତାରିଖ ସନ୍ଧ୍ୟାରେ ସହରର ଏକାଧିକ ସାର୍ବଜନୀନ ଗଜଲକ୍ଷ୍ମୀ ପୂଜା ଉତ୍ସବରେ ଅତିଥି ଭାବେ ଯୋଗଦେବା ପରେ ଅସୁସ୍ଥତା ଅନୁଭବ କରିବାରେ ମହେଶ୍ୱର ମହାନ୍ତିଙ୍କୁ ଭୁବନେଶ୍ୱରର କେୟାର ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କର ବ୍ରେନ୍ ଷ୍ଟ୍ରୋକ୍ ହୋଇଥିବା କୁହାଯାଇଛି। ଏହାପରେ ତାଙ୍କୁ ସେଠାରେ ଭେଣ୍ଟିଲେଟର ଓ 2 ଦିନ ପରେ ଆଇସିୟୁକୁ ଅଣାଯାଇଥିଲା। ରାଜ୍ୟର 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ, ପୁରୀର ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ଓ ବିଜୁ ଯୁବ ଜନତା ଦଳର ରାଜ୍ୟ ଉପସଭାପତି ସୁଭାଶିଷ ଖୁଣ୍ଟିଆଙ୍କ ସମେତ ରାଜ୍ୟର ବହୁ ଜଣାଶୁଣା ବ୍ୟକ୍ତିତ୍ୱ ସେହି ସମୟ ମଧ୍ୟରେ ଡାକ୍ତରଖାନାରେ ପହଞ୍ଚି ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଓ ଚିକିତ୍ସା ଆଦି ସମ୍ପର୍କରେ ପଚାରି ବୁଝିଥିଲେ। ତେବେ ପ୍ରାୟ 6 ଦିନର ଜୀବନ ମୃତ୍ୟୁ ସଂଗ୍ରାମ ମଧ୍ୟରେ ଚିରନ୍ତନ ସତ୍ୟ ମୃତ୍ୟୁର ଜୟ ହେଲା ଓ ମଙ୍ଗଳବାର ରାତି 3ଟା 25 ମିନିଟ ସମୟରେ ମହେଶ୍ୱର ଚିକିତ୍ସକମାନଙ୍କର ଅଥକ ଚେଷ୍ଟା ସତ୍ତ୍ୱେ ଆଖି ବୁଜିଲେ। ଏହି ଦାରୁଣ ସମ୍ବାଦରେ ସମଗ୍ର ରାଜ୍ୟ ସମେତ ପୁରୀ ସହର ହୋଇଯାଇଥିଲା ସ୍ତବ୍ଧ। 1956 ମସିହାର ମହାଶିବରାତ୍ରି ଦିନ କୁମୁଟି ସାହିରେ ତତ୍କାଳୀନ ମହୁରୀର ନାରାୟଣ ମହାନ୍ତିଙ୍କ ପୁତ୍ର ଭାବେ ଜନ୍ମଗ୍ରହଣ କରିଥିବା ମହେଶ୍ୱର ପୁରୀ ଏସିଏସ୍ କଲେଜ ଛାତ୍ର ୟୁନିୟନର ସାଧାରଣ ସମ୍ପାଦକ ନିର୍ବାଚିତ ହୋଇଥିଲେ। ପରେ ସେ ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟରୁ ରାଜନୀତିରେ ଏମ୍ଏ, ଉତ୍କଳ ବିଶ୍ୱବିଦ୍ୟାଳୟରୁ ଆଇନରେ ସ୍ନାତକ ଡିଗ୍ରୀ ହାସଲ କରିଥିଲେ। ଥଟ୍ଟା ମଜାରେ କିଛି ବନ୍ଧୁଙ୍କ ପରାମର୍ଶରେ ସେ ପ୍ରଥମେ ରାଜନୀତିରେ ପାଦ ଥାପି ପୁରୀ ପୌର ପରିଷଦର କାଉନସିଲର ଭାବେ 1978 ମସିହାରେ ନିର୍ବାଚିତ ହୋଇଥିଲେ। ପରେ ସେ 1985ରୁ 1990 ଏବଂ 1992ରୁ 1995 ପର୍ଯ୍ୟନ୍ତ ପୁରୀର ନଗରପାଳ ରହିଥିଲେ। ରାଜ୍ୟରେ କଂଗ୍ରେସ ସରକାର ଥିବା ସମୟରେ ସେ 1995 ମସିହାରେ ଜନତା ଦଳ ଟିକେଟରେ ପୁରୀରୁ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। 2000 ମସିହାରୁ 2019 ପର୍ଯ୍ୟନ୍ତ ଲଗାତାର ସେ ବିଜୁ ଜନତା ଦଳରୁ ବିଧାୟକ ଭାବେ ବିଜୟ ଲାଭ କରିଥିଲେ। ଏହି ସମୟ ମଧ୍ୟରେ ସେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସରକାରରେ ଆଇନ, ଯୋଜନା ଓ ସମନ୍ୱୟ, ସଂସ୍କୃତି ଓ ପର୍ଯ୍ୟଟକ ଏବଂ ରାଜସ୍ୱ ଓ ବିପର୍ଯ୍ୟୟ ବିଭାଗର ମନ୍ତ୍ରୀ ଭାବେ ଦକ୍ଷତାର ସହ ଦାୟିତ୍ୱ ସମ୍ପାଦନ କରିଥିଲେ। 2004ରୁ 2008 ମସିହା ପର୍ଯ୍ୟନ୍ତ ସେ ଓଡ଼ିଶା ବିଧାନସଭାର ବାଚସ୍ପତି ରହି ବହୁ ଗୁରୁତ୍ୱପୂର୍ଣ୍ଣ ରୁଲିଂ ପ୍ରଦାନ କରିଥିଲେ। ତାଙ୍କ କାର୍ଯ୍ୟକାଳ ମଧ୍ୟରେ ପୁରୀ ଟାଉନ ହଲ୍, ମହିଳା ମହାବିଦ୍ୟାଳୟ, ବସଷ୍ଟାଣ୍ଡ, ପୌର କଲ୍ୟାଣ ମଣ୍ଡପ, ନୀଳାଚଳ ଅର୍ବାନ ହାଟ ଆଦି ବହୁ ଉନ୍ନତିମୂଳକ କାର୍ଯ୍ୟ ସମ୍ପନ୍ନ ହୋଇଥିଲା। ଏଣୁ ଦୃଷ୍ଟିର ମୁଖ୍ୟ ସମ୍ପାଦକ ନାରାୟଣ ଦାସ ତାଙ୍କୁ ଏକ ସ୍ଥାନୀୟ ନ୍ୟୁଜ୍ ଚ୍ୟାନେଲର ମୁଖ୍ୟ ସାମ୍ବାଦିକ ଥିବା ସମୟରେ ପୁରୀର ବିଶ୍ୱକର୍ମା ଉପାଧି ପ୍ରଦାନ କରିଥିଲେ। ଏହି ଉପାଧି ପୁରୀ ସମେତ ସମଗ୍ର ରାଜ୍ୟରେ ବ୍ୟାପକ ଭାବେ ଗ୍ରହଣୀୟ ହୋଇଥିଲା। ଏହି ସମୟ ମଧ୍ୟରେ ମହେଶ୍ୱରଙ୍କ ଉପରେ ଥରେ ଶାବଳ ମାଡ଼ ଓ ଥରେ ଗୁଳିମାଡ଼ ମଧ୍ୟ ହୋଇଥିଲା। ତେବେ ସେତେବେଳେ ସେ ଦୁଇଥର ନିଶ୍ଚିତ ମୃତ୍ୟୁମୁଖରୁ ବର୍ତ୍ତି ଯାଇଥିଲେ। 2019 ମସିହା ନିର୍ବାଚନରେ ନିଜର ଏକଦା ସହଯୋଗୀ ରହିଥିବା ପୁରୀର ପ୍ରାକ୍ତନ ନଗରପାଳ ତଥା ଭାରତୀୟ ଜନତା ପାର୍ଟିର ଜୟନ୍ତ କୁମାର ଷଡ଼ଙ୍ଗୀଙ୍କଠାରୁ ଅଳ୍ପ କିଛି ହଜାର ଭୋଟ ବ୍ୟବଧାନରେ ହାରି ଯାଇଥିଲେ। ପ୍ରତିଦ୍ୱନ୍ଦ୍ୱୀ ଶ୍ରୀ ଷଡ଼ଙ୍ଗୀଙ୍କୁ ହେୟ ମନେ କରିବା, ବିଜେଡିର କିଛି ଭୋଟ ଫିଟିଯିବା, କଂଗ୍ରେସର ଦୁର୍ବଳ ପ୍ରାର୍ଥୀ ଓ ବିଜେପିର ସାଂସଦ ପ୍ରାର୍ଥୀ ତଥା ସମ୍ବିତ ପାତ୍ରଙ୍କ ସାମାଜିକ ଗଣମାଧ୍ୟମ ପରିଚାଳନାକୁ ମହେଶ୍ୱରଙ୍କ ପରାଜୟର କାରଣ ଭାବେ ବିବେଚନା କରାଯାଏ। ପରାଜୟ ପରେ କିଛିଦିନ ଚୁପ୍ ହୋଇ ବସିବା ପରେ ସେ ପୁନର୍ବାର ସଭା ସମିତିରେ ଯୋଗଦେବା ସହ ବଡ଼ ପୁଅ ସୁନୀଲ କୁମାର ମହାନ୍ତିଙ୍କୁ ରାଜନୀତିରେ ଥଇଥାନ କରିବା ଦିଗରେ ଉଦ୍ୟମ ଆରମ୍ଭ କରିଦେଇଥିଲେ। ମହେଶ୍ୱରଙ୍କ ମହାପ୍ରୟାଣ ଖବର ମଙ୍ଗଳବାର ପ୍ରତ୍ୟୁଷରେ ମିଳିବା ପରେ କେୟାର ହସ୍ପିଟାଲରେ ତାଙ୍କ ସମର୍ଥକଙ୍କ ଭିଡ଼ ଜମିଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମେତ ରାଜ୍ୟର ଶାସକ ଓ ବିରୋଧୀ ଦଳର ବହୁ ରାଜନେତା ତାଙ୍କର ଶେଷ ଦର୍ଶନ କରିଥିଲେ। ମର ଶରୀରକୁ ଶୋଭାଯାତ୍ରାରେ ଭୁବନେଶ୍ୱର ସରକାରୀ ବାସଭବନ, ବିଧାନସଭା ପରିସର ଓ ଶଙ୍ଖ ଭବନକୁ ନିଆଯାଇଥିଲା। ସକାଳଠାରୁ ପୁରୀ ସହରର ଅନେକ ଦୋକାନ ସ୍ୱତଃସ୍ଫୂର୍ତ୍ତ ଭାବେ ବନ୍ଦ ରହିଥିଲା। ଶବାଧାର ସହ ଆସୁଥିବା ଶୋଭାଯାତ୍ରା ପାଇଁ ପୁରୀ ଭୁବନେଶ୍ୱର ଜାତୀୟ ରାଜପଥର ଗୋଟିଏ ଲେନ୍କୁ ଉନ୍ମୁକ୍ତ ରଖାଯାଇଥିଲା। କୁମୁଟି ସାହିସ୍ଥ ବାସଭବନରେ ମଧ୍ୟ ସମର୍ଥକଙ୍କ ଭିଡ଼ ଜମିବାରେ ଲାଗିଥିଲା। ମହେଶ୍ୱରଙ୍କ ଅତି ପ୍ରିୟ ଆଲସେସିଆନ କୁକୁର ନିଜର ମୁନିବଙ୍କ ମହାପ୍ରୟାଣରେ ଦୁଃଖରେ ମ୍ରିୟମାଣ ହୋଇପଡ଼ିଥିବାର ଦୃଶ୍ୟ ଅନେକଙ୍କ ଆଖିରେ ପାଣି ଭରି ଦେଇଥିଲା। ମହେଶ୍ୱରଙ୍କ ପାର୍ଥିବ ଶରୀର ପ୍ରଥମେ କୁମୁଟି ସାହିସ୍ଥ ବାସଭବନ ଓ ପରେ ନରେନ୍ଦ୍ର କୋଣସ୍ଥ ବିଜୁ ଜନତା ଦଳର କାର୍ଯ୍ୟାଳୟରେ କିଛି ସମୟ ରଖାଯାଇଥିଲା। ସେଠାରେ ହଜାର ହଜାର ପୁରୁଷ ଓ ମହିଳା ସେମାନଙ୍କର ନେତାକୁ ଶେଷ ଦର୍ଶନ କରିବା ସହ ପୁଷ୍ପାର୍ଘ୍ୟ ପ୍ରଦାନ କରିଥିଲେ। ଅନେକ ସଂଗଠନ ପକ୍ଷରୁ ମଧ୍ୟ ବିଜେଡିର ଦିବଂଗତ ଜିଲ୍ଲା ସଭାପତିଙ୍କୁ ଶେଷ ବିଦାୟ ଅର୍ପଣ କରାଯାଇଥିଲା। ରାମଧୁନ ବାଜୁଥିବା ଗାଡ଼ିର ପଛରେ ସ୍ୱର୍ଗରଥରେ ମହେଶ୍ୱରଙ୍କ ପାର୍ଥିବ ଶରୀର ଯାଉଥିବା ସମୟରେ ପଛେ ପଛେ ହଜାର ହଜାର ଜନସାଧାରଣ ସେହି ଶୋଭାଯାତ୍ରାରେ ଯାଉଥିଲେ। ରାସ୍ତାର ଉଭୟ ପାର୍ଶ୍ୱ ଓ ଗୃହମାନଙ୍କରେ ମଧ୍ୟ ବହୁ ଜନସାଧାରଣ ରହି ସେମାନଙ୍କର ପ୍ରିୟ ନେତାଙ୍କ ଶେଷ ଦର୍ଶନ କରିଥିଲେ। ସ୍ୱର୍ଗଦ୍ୱାର ମହାଶ୍ମଶାନରେ ଅନେକ ରାଜନେତା ଓ ସମର୍ଥକଙ୍କ ଅତିଶୟ ଭିଡ଼ ଥିବା ବେଳେ ଅନେକ ମହିଳା କାନ୍ଦି ପକାଉଥିବା ମଧ୍ୟ ପରିଲକ୍ଷିତ ହୋଇଥିଲା। ପୋଲିସ ବାହିନୀ ପକ୍ଷରୁ ସମ୍ମାନସୂଚକ ଗାର୍ଡ ଅଫ୍ ଅନର ସହ ତୋପ ସଲାମି ପ୍ରଦାନ କରାଯାଇଥିଲା। ମହେଶ୍ୱର ମହାନ୍ତି ଅମର ରହେ, ବାବୁ ଭାଇ ଅମର ରହେ ଏବଂ ମହିଆ ଭାଇ ଅମର ରହେ ଏହି ଧ୍ୱନିରେ ଅଞ୍ଚଳ ମୁଖରିତ ହୋଇଉଠିଥିଲା।
ଜ୍ୟେଷ୍ଠ ପୁତ୍ର ସୁନୀଲ ମୁଖପାତ୍ର ମୁଖ୍ୟାଗ୍ନି ଦେଇଥିଲେ। ମହେଶ୍ୱରଙ୍କ ପାର୍ଥିବ ଶରୀର ପଞ୍ଚଭୂତରେ ଲୀନ ହୋଇଯାଇଛି ସତ, ମାତ୍ର ସେ ଦୀର୍ଘଦିନ ପୁରୀର ଜନସାଧାରଣଙ୍କ ହୃଦୟରେ ବଞ୍ଚି ରହିବେ। ଦୃଷ୍ଟି ପରିବାର ପକ୍ଷରୁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି। ମହେଶ୍ୱର ମହାନ୍ତି ଅମର ରହେ।